ଏବେ ସବୁଠି ନିର୍ବାଚନର ମାହୋଲ, ଆଉ ଏହି ସମୟରେ ଏଆଇର କଥା ଆସୁଛି କି ଏଆଇ ମଧ୍ୟ ନିର୍ବାଚନକୁ ପ୍ରଭାବ ପକାଇପାରେ। ଆମ ସହିତ ଅଛନ୍ତି ଅନିରୁଦ୍ଧ ଚୌଧୁରୀ, ଏଆଇ ଓ ଲ ଏକ୍ସପର୍ଟ। ତାଙ୍କ ସାଙ୍ଗେ କଥା ହବା, ଜାଣିବା କି କେମିତି ପ୍ରଭାବ ପକାଇପାରେ। ଆଜ୍ଞା, ଏବେ ଚର୍ଚ୍ଚା ହେଉଛି କି ଏଆଇ ପ୍ରଭାବ ପକାଇପାରେ। ବାସ୍ତବରେ କ'ଣ ପ୍ରଭାବ ପକାଇପାରେ ଭାରତରେ?
ନିଶ୍ଚୟ, ଆର ପ୍ରଭାବ ତ ବହୁତ ବେଶୀ ହେବ, କାରଣ ଏଇଟା ହେଲା କି ଭାରତରେ ଯୋଉଦିନଠୁ ଡିଜି ରେଭଲ୍ୟୁସନ ଆସିଲାଣି, 5Gର ଉଦ୍ୟମ ହେଲାଣି, ସମସ୍ତଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଅଛି, ଯାହାରେ ଡେଟା ଆକ୍ସେସ୍ ହେଉଛି। ସେ ଡେଟାଟା କେତେ ଠିକ୍, କେତେ ଭୁଲ, ଯେଉଁ ଖବରଟା ଆମ ପାଖକୁ ଡାଇରେକ୍ଟଲି ଆସୁଛି କି ଇନଡାଇରେକ୍ଟଲି ଆସୁଛି, ଆପ୍ସ ଥ୍ରୁରୁ, ପ୍ରକ୍ସି ୱେବସାଇଟ୍ ଥ୍ରୁରୁ, ଆମେ ବି ଜାଣିନୁ। ଇଭେନ୍ ନ୍ୟୁଜ୍ ଚ୍ୟାନେଲ୍ସ ଯାକ ବି ଯେତେବେଳେ କୋଉ ନ୍ୟୁଜ୍ ଦିଅନ୍ତି, ସେମାନେ ଡବଲ ଚେକ୍ କରନ୍ତି ଇନଫର୍ମେସନ୍ ସେଟା ଠିକ୍ ଅଛି କି ନାହିଁ। କିନ୍ତୁ ବହୁତ ସାରା ପ୍ରାଇଭେଟ୍ ନ୍ୟୁଜ୍ ଚ୍ୟାନେଲ୍ସ ଆସିଗଲାଣି କି ଇନଫର୍ମେସନ୍ ସେଣ୍ଟର୍ସ ଆସିଲାଣି, ଯାହାଠୁ ଆପଣ ଜାଣିପାରିବେନି ଯେ ଖବରଟା ସତ୍ୟ ନା ମିଥ୍ୟା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁ ଖାସ କରି ଚାଇନା ଆଉ ନର୍ଥ କୋରିଆନ୍ ସିକ୍ରେଟ୍ ସର୍ଭିସ୍ ମାନେ ଗୋଟେ ପ୍ରପଗାଣ୍ଡା ହିସାବରେ ଚଲେଇଛନ୍ତି, କାରଣ ସେଇଠି ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ପ୍ରପଗାଣ୍ଡା କି କଲ୍ଟ ୱର୍ସିପ୍ ହିସାବରେ ଚାଲେ। ଆପଣ ପ୍ରପଗାଣ୍ଡାରେ ଏମିତି ଭିଡ଼ିଓ ଯାକ ସର୍କୁଲେଟ୍ କରିବେ ଯୋଉଟା ବାରମ୍ବାର ପ୍ଲେ କରାଯିବ, ଆଉ ଯୋଉ ଶ୍ରୋତା ଅଛନ୍ତି, ଯିଏ ଦେଖୁଛନ୍ତି, ସେ ଭାବିବେ ଯେ ଏଇ ଭିଡ଼ିଓ ଆଉ ଆର ତଥ୍ୟ ହିଁ ସତ୍ୟ କଥା। ସେମାନେ ଏଇଟା ଜାଣିବେନି ଯେ ଏଇଟା ଗୋଟେ ପ୍ରପଗାଣ୍ଡା ବି ଥାଇପାରେ କି ଏଇଟା ଗୋଟେ ଭୁଲ ଇନଫର୍ମେସନ ବି।
ଯଦି ଆମେ ଭାରତ କଥା ଦେଖିବା, ଏଆଇର ଏତେ ଏକ୍ସପର୍ଟ ନାହାନ୍ତି ବା ଏଆଇକୁ ନେଇକି ୟୁଜ୍ କରିକି ହୁଏତ ମ୍ୟାନିପୁଲେଟ୍ କରିବା ପାଇଁ ହୁଏତ ସେତିକି ଟିମ୍ ତିଆରି ହେଇନଥିବ। କ'ଣ ଚାଇନା ପ୍ରଭାବ ପକେଇବ ଇଣ୍ଡିଆ ଉପରେ?
ଆଗରୁ ବି ଚାଇନା ବହୁତ ପ୍ରଭାବ ପକେଇବାର ଚେଷ୍ଟା କରିଛି। ଆମର ଅଫିସିଆଲ ୱେବସାଇଟ୍ସ ହେଲା, କେତେ ଦିନ ତଳେ ଏମ୍ସର ନ୍ୟୁ ଦିଲ୍ଲୀର ୱେବସାଇଟ୍ ହ୍ୟାକ୍ କରାହେଇଥିଲା, ସେଇଟା ଚାଇନା ହିଁ କରିଥିଲା। ପ୍ଲସ୍ ଇଭେନ୍ ଫ୍ରାନ୍ସ କହିଛି ଯେ ଚାଇନିଜ କମ୍ପାନୀ ଯେମିତି ହୁଆୱେ, ସେମାନେ ଫାଇବର ଅପ୍ଟିକ୍ସ ପକେଇବା ନାଁରେ ଡେଟା ଇନଫର୍ମେସନ ଆଉ ଡେଟା ପ୍ରାଇଭେସିକୁ ଚୋରି କରନ୍ତି। ସେଥିପାଇଁ ବହୁତ ଚାଇନିଜ କମ୍ପାନୀକୁ ୟୁରୋପିଆନ ୟୁନିୟନରୁ ବି ବାଦ କରାଯାଇଛି ଡେଟା ବ୍ରିଚ୍ ପାଇଁ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୁଲ ୟୁଜ୍ କରିବା ପାଇଁ। ସୋ କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡ଼ିବ ଯେ ଚାଇନା ଯୋଉଟା ଦୁନିଆକୁ ଗିଫ୍ଟରେ କୋଭିଡ ଦେଇଥିଲା, ଆହୁରି ବି ବହୁତ ବଡ଼ ବଡ଼ ପ୍ରୋବ୍ଲେମ ଦେଇଛି, ଯେମିତି ସାଉଥ ଚାଇନା ସି ଡିସ୍ପ୍ୟୁଟ୍, ସେ ଆଉ ଗୋଟେ ପ୍ରୋବ୍ଲେମ ଦେଇପାରିବ। ଆଉ ଏଇ ଜିନିଷଟା ମୁଁ କହୁନି, ମାଇକ୍ରୋସଫ୍ଟ କହୁଛି ଯେ ଭାରତ ଇଲେକ୍ସନ ବେଳକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରିକି ଭୋଟର୍ସମାନଙ୍କ ମନକୁ ମ୍ୟାନିପୁଲେଟ୍ କରାହବ, ଭୋଟିଂ ପ୍ୟାଟର୍ନକୁ ଚେଞ୍ଜ କରାହବ, ତାକି ଗୋଟେ ପ୍ରୋ ଚାଇନିଜ ଗଭର୍ଣ୍ଣମେଣ୍ଟ କି ଆଡମିନିଷ୍ଟ୍ରେସନ ଇଣ୍ଡିଆର ପାୱାର ଆସିପାରୁ କି କୋଉ ବି ହିସାବରେ ଲୋକଙ୍କର ଯୋଉ ମନୋଭାବନା ଅଛି କି ମନସ୍ମୃତି ଅଛି, ତାକୁ ଚେଞ୍ଜ କରାଯାଉ।
ଆଜ୍ଞା, ନେତାମାନେ ପ୍ରଚାର କରୁଛନ୍ତି, ଗାଁକୁ ଯାଉଛନ୍ତି, ତାଙ୍କ ପାଖକୁ ବସୁଛନ୍ତି, କଥା ହଉଛନ୍ତି, ପ୍ରଚାର ହଉଛି। ଏତେ ସବୁ ବ୍ୟତୀତ ବି କ'ଣ ଗୋଟେ ସାଧାରଣ ଭୋଟର ଚେଞ୍ଜ ହେଇଯିବ?
ହବା କଥା ନୁହଁ, କିନ୍ତୁ ଆପଣ ଯଦି ଦେଖିବେ, ଭାରତ ଭଳିଆ କଣ୍ଟ୍ରିରେ ଯଦି 1% କି 2% ଭୋଟ ବି ଚେଞ୍ଜ ହେଉଛି, ସେଟା ଗୋଟେ ବହୁତ ବଡ଼ ମାର୍ଜିନ୍ ହୁଏ। ଆଉ ଆଜିକାଲି ଆମେ ଦେଖୁଛୁ ଇନଷ୍ଟା ଆଉ ଫେସବୁକ୍ ରିଲ୍ସ ଥ୍ରୁରୁ ବି ଆପଣ ଏଆଇ ୟୁଜ୍ କରିକି ଭିଡ଼ିଓସକୁ ମ୍ୟାନିପୁଲେଟ୍ କରିପାରିବେ, କଥାକୁ ମ୍ୟାନିପୁଲେଟ୍ କରିପାରିବେ।
ବାସ୍ ସେଇ କଥା କହୁଛି, ଅତି ସହଜ ଭାଷାରେ ବୁଝେଇବେ କି ଦର୍ଶକ ଯେଉଁମାନେ ଆପଣ ଦେଖୁଛନ୍ତି, ସେମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଯଦି କିଛି ଭିଡ଼ିଓ ଆସିଲା, କ'ଣ ମ୍ୟାନିପୁଲେଟ୍ ହେଇଥିବ, କ'ଣ କେମିତି ହେଇଥିବ ଯେ ସେମାନେ ଟିକେ କନଫ୍ୟୁଜ ହେଇଯିବେ, ଦ୍ୱନ୍ଦ୍ୱ ବି ହେଇଯିବେ?
ଯଦି ଆପଣଙ୍କୁ ଭିଡ଼ିଓଟା କମ୍ୟୁନାଲ ଲାଗିଲା କି କୋଉ ଗୋଟେ ରିଲିଜନ ବିରୁଦ୍ଧରେ ଅଛି କି କୋଉ ଗୋଟେ ପଲିଟିସିଆନ ଗୋଟେ ଏମିତି ଗୋଟେ ମନ୍ତବ୍ୟ ଦଉଛି କି ସ୍ପିଚ୍ ଦଉଛି ଯୋଉଟା ଭୁଲ, କି କୋଉ ଗୋଟେ ଭିଡ଼ିଓ ଆସିଲା ୟୁଟ୍ୟୁବରେ ଯୋଉଟା କି ଡେଟା କି ଷ୍ଟାଟିଷ୍ଟିକ୍ସ ଶୋ କରୁଛି, ଆପଣ ତାକୁ ବିଶ୍ୱାସ କରିବେନି। ଆପଣ ଡବଲ ଚେକ୍ କରନ୍ତୁ ଗୁଗଲ ଥ୍ରୁରେ, ଗଭର୍ଣ୍ଣମେଣ୍ଟର ଅଫିସିଆଲ ସୋର୍ସକୁ ଯାଆନ୍ତୁ, ୱେବସାଇଟକୁ ଯାଆନ୍ତୁ, ତା ବାଦ ହିଁ ଆପଣ ଜାଣିପାରିବେ ଯେ ସେ ଇନଫର୍ମେସନଟା ଠିକ୍ କି ଭୁଲ। ଆଉ ଆଜିର ୟୁଥକୁ ମୁଁ ଗୋଟେ କଥା କହିବି କି ଯୋଉ ଇନଷ୍ଟା ଆଉ ଫେସବୁକରେ ରିଲ୍ସ ଚଲାଯାଏ, 99% ଫେକ୍ ଥାଏ। ସେଥିପାଇଁ ତ ଟିକଟକକୁ ବି ବ୍ୟାନ୍ କରାଗଲା। ସେଥିପାଇଁ ମୁଁ ଆପଣଙ୍କୁ କହିବି କି ଯଦି ଆପଣଙ୍କୁ ଗୋଟେ ପଜିଟିଭ ଚେଞ୍ଜ ଆଣିବାର ଅଛି, ଇନଫର୍ମେସନକୁ ଠିକ୍ ହିସାବରେ ୟୁଜ୍ କରିବାର ଅଛି ବୋଲେ ଟେକ୍ନୋଲୋଜିର ସଦୁପଯୋଗ କରନ୍ତୁ।
ଆମେ ସେ କଥା କହୁଛୁ କି ଟେକ୍ନୋଲୋଜିର ଏକ ପଜିଟିଭ ସାଇଡ୍ ବି ଅଛି, ଏଆଇର ବି ପଜିଟିଭ ସାଇଡ୍ ଅଛି। ତ ଯୋଉ ପଲିଟିସିଆନ ଚାହୁଁଥିବେ ଏଆଇ କି ୟୁଜ୍ କରିକି ସେମାନେ କ୍ୟାମ୍ପେନ୍ କରିବେ, ସେମାନେ ତ କରିପାରିବେ?
ନିଶ୍ଚୟ କରିପାରିବେ। କାହିଁକି ଦେଖନ୍ତୁ, ଗୋଟେ ପଲିଟିସିଆନ ଗୋଟେ କଣ୍ଟ୍ରିର ବ୍ୟାକବୋନ୍। ସେଇ ଦେଶ ଯୋଉ ଯାକ ଡେଭଲପ୍ କରିଛନ୍ତି ଆଜି, ଯେମିତି ସ୍ୱିଡେନ ହେଲା, ଫିନଲାଣ୍ଡ, ନରୱେ, ଡେନମାର୍କ, ତାଙ୍କ ପଲିଟିସିଆନ୍ସ ମାନଙ୍କ ଭିତରେ ବହୁତ ସେଲ୍ଫ ରେସ୍ପେକ୍ଟ, ଏଷ୍ଟିମ୍, ଡିଗ୍ନିଟି, କଣ୍ଟ୍ରିକୁ ଡେଭଲପ୍ କରିବାର ଇଚ୍ଛା ଅଛି। ଇଣ୍ଡିଆରେ ବି ମନସ୍କାମନାଟା ଧୀରେ ଧୀରେ ଧରିଲାଣି। ସୋ ମୁଁ ସବୁ ପଲିଟିସିଆନ୍ସ, ଆମ ଭୋଟର୍ସ ମାନଙ୍କୁ ଏଇଟା ଅପିଲ କରିବି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କି ଟେକ୍ନୋଲୋଜି ଥ୍ରୁରୁ ଗୋଟେ ପଜିଟିଭ ଚେଞ୍ଜ ଆଣନ୍ତୁ। ଆମ ଓଡ଼ିଶାରେ ଆପଣ ନିଜେ ଦେଖିବେ କି ଆମର ଗଭର୍ଣ୍ଣମେଣ୍ଟ ଟେକ୍ନୋଲୋଜି ଥ୍ରୁରେ କେତେ ପଜିଟିଭ ଚେଞ୍ଜେସ୍ ଆଣୁଛି। ଏଇ ମୁହିମଟାକୁ ଯଦି ଆମକୁ ଆଗକୁ ବଢ଼େଇବାର ଅଛି, ଆମକୁ ଗୋଟେ ଜିନିଷ ରିଏଲାଇଜ୍ କରିବାକୁ ପଡ଼ିବ କି ଯେମିତି ସବୁ କଏନ୍ର ଦୁଇଟା ସାଇଡ୍ ଥାଏ, ଟେକ୍ନୋଲୋଜିର ବି ଦୁଇଟା ସାଇଡ୍, ଭୁଲ ଆଉ ଖରାପ। ଆମେ ଟେକ୍ନୋଲୋଜିକୁ କୋଉ ହିସାବରେ ୟୁଜ୍ କରୁଛୁ, ସେଟା ଆମ ଉପରେ ଡିପେଣ୍ଡ କରେ।
ଯେମିତି ଆପଣ କହୁଥିଲେ କି ଡାଇଲଗ ବି ଆପଣଙ୍କର ଥିବ, ଫିଗର ବି ଆପଣ, ଭିଡ଼ିଓ ଆପଣଙ୍କର ଥିବ, ଲିପସିଂ ଆଉ କିଛି କିଛି ୱାର୍ଡ ଚେଞ୍ଜ ହେଇଯିବ, ଏମିତି ବି ସମ୍ଭବ ହେଉଛି ଏଆଇରେ?
ଆବସଲ୍ୟୁଟଲି, 200%। କାହିଁକି ଡିପ୍ ଫେକ୍ ଥ୍ରୁରୁ ଗୋଟେ ଇମେଜ କ'ଣ, ତାର ଭଏସ୍ ମଡ୍ୟୁଲେସନ କ'ଣ, ସେ ପୁରା ଚେଞ୍ଜ କରିଦିଏ। ସେଥିପାଇଁ ଇଲେକ୍ସନ ଟାଇମ୍ରେ ଖାସ କରି ଯଦି ଆପଣଙ୍କ ଭଡ଼କିଲା ସ୍ପିଚ୍ ଦେଖିଲେ କି କୋ ପର୍ଟିକୁଲାର କମ୍ୟୁନିଟି ବିରୁଦ୍ଧରେ କିଛି ଶୁଣିଲେ କି କୋଉ ପଲିଟିସିଆନ ଏଇଟା ଗୋଟେ କହିଛି କି ଏଇଟା ଗୋଟେ ଡେଟା କି ଷ୍ଟାଟିଷ୍ଟିକ୍ସ ଆସିଛି, ତାକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେନି।
ବେଳେବେଳେ ସେ ପଲିଟିସିଆନର ଯୋଉ ଭଏସ, ସେମ୍ ଭଏସ ବି ଥିବ।
ଆବସଲ୍ୟୁଟଲି, ସେମ୍ ଭଏସ୍ ହିଁ ଥାଏ ଭୋଟର୍ସ ମାନଙ୍କୁ କନଫ୍ୟୁଜ କରିବା ପାଇଁ। ସେଥିପାଇଁ ଆପଣ ଗୋଟେ ୟୁନିଫର୍ମ ଡିସିସନ ନିଅନ୍ତୁ। ଆପଣଙ୍କ ମସ୍ତିଷ୍କରେ ଯୋଉ ବିଚାର ଆସୁଛି, ଆପଣ ଯେତିକି ପାଠ ପଢିଛନ୍ତି, ଆପଣ ଯୋଉ ଦୁନିଆ ଦେଖିଛନ୍ତି, ସେଇ ହିସାବରେ ଆପଣ ଗୋଟେ ୟୁନିଫର୍ମ ଡିସିସନ ନିଅନ୍ତୁ କି ମୋର ଯୋଉ ଭୋଟ କଣ୍ଟ୍ରିର କାଲି ଭବିଷ୍ୟ ବି ଚେଞ୍ଜ କରିପାରିବ। ସେଇ ହିସାବରେ ଆମକୁ ରେସ୍ପନ୍ସିବଲ ହେଇକି ଟେକ୍ନୋଲୋଜି ୟୁଜ୍ କରିକି ଭୋଟ ଦେବା କଥା।
ଇଏ ଏଆଇ ର କଥା। ଏଆଇ ର ପଜିଟିଭ ସାଇଡ୍, ନେଗେଟିଭ ସାଇଡ୍ ବି ଅଛି। ଯେମିତି ଅନିରୁଦ୍ଧ ସାର୍ କହୁଛନ୍ତି କି ବିଚାର କରନ୍ତୁ, କୌଣସି ଜିନିଷକୁ, ଭିଡ଼ିଓ ଆସୁଛି, ତାକୁ ସେୟାର ନ କରିବା ପୂର୍ବରୁ ବିଚାର କରନ୍ତୁ, ନିଜେ ବିଚାର କରିକି ଭୋଟ ଦିଅନ୍ତୁ ଆଉ ନିଜେ ହିଁ ଜାଣିପାରିବେ କୋଉଟା ଠିକ, କୋଉଟା ଭୁଲ। ଯୋଉଠି ଦ୍ୱନ୍ଦ୍ୱ ଆସିବ, ସେଇଠି ହିଁ ଅଟକି ଯିବେ, ତାକୁ ସେୟାର ମଧ୍ୟ କରିବେ ନାହିଁ। ଇଏ ଏକ ବଡ଼ ଆହ୍ୱାନ ଏବେ ସମସ୍ତଙ୍କ ପାଇଁ, ସବୁ ଭୋଟରମାନଙ୍କ ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।